ବଲାଙ୍ଗୀର ମେଡିକାଲ କଲେଜରେ ଅଭାବନୀୟ ଘଟଣା। ହଷ୍ଟେଲ ଛାତରୁ ପଡ଼ି ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ। ମୃତକ ହରିୟାଣାର ନିଶାନ୍ତ କୁମାର ବୋଲି ସୂଚନା। କେମିତି ଖସି ପଡ଼ିଲେ କାରଣ ଅସ୍ପଷ୍ଟ। ଆସନ୍ତା 29ରୁ ପୂର୍ବ ପଶ୍ଚିମ ଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ ଓ ଉତ୍ତର ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ହୋଇପାରିଲାନି ଶ୍ରୀମନ୍ଦିର ବଜେଟ୍। ଚିକିତ୍ସା ଅବ୍ୟବସ୍ଥାର ପୁଣି ଏକ ବିକଳ ଚିତ୍ର। ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ଲାଇନ୍ କଟିଯିବାରୁ ମୋବାଇଲ ଲାଇଟ୍ରେ ରୋଗୀ ଚିକିତ୍ସା। ସ୍ଥାନୀୟ ମହଲରେ ଅସନ୍ତୋଷ। ସିଡିଏମ୍ଓ କହିଲେ ଜେନେରେଟର ଖରାପ ଥିବାରୁ ବିଭ୍ରାଟ। ବଦଳିବ କି ସରକାରୀ ସ୍କୁଲର ଖରାଛୁଟି ସମୟ? ଜୁନ୍ ବଦଳରେ ମେରେ ଖରାଛୁଟିକୁ ନେଇ ଗଣଶିକ୍ଷା ବିଭାଗକୁ ଅନେକ ପ୍ରସ୍ତାବ ଆସିଥିବା ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। କହିଲେ ପରିସ୍ଥିତି ସେମିତି ଆସିଲେ ଏନେଇ ବିଚାର କରିବ ବିଭାଗ। ସମ୍ବଲପୁରରେ ୟୁନିୟନ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ସିବିଆଇ ରେଡ୍। ବ୍ୟାଙ୍କରୁ 4 କୋଟି 11 ଲକ୍ଷ ଋଣ ଜାଲିଆତି ଅଭିଯୋଗ। ଫେକ୍ ଡକୁମେଣ୍ଟର ଋଣ ନେଇ ଫେରସ୍ତ କରିନଥିଲେ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। କାଲିଠୁ ପୁଣି ବଢ଼ିବ ତାତି। ପାଣିପାଗ ବିଭାଗର ସୂଚନା। ପୁଣି 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ଗତକାଲି କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ କମିଥିଲା ତାପମାତ୍ରା। ସେପଟେ ଭୁବନେଶ୍ୱର ଆକାଶରେ ଦେଖାଗଲା ସୂର୍ଯ୍ୟ ବଳୟ। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କହିଲେ ମୋଦି ମୋର ଖାସ୍ ଦୋସ୍ତ। ଜଳବାୟୁ ପରିବର୍ତ୍ତନ, ଶକ୍ତି ସଂରକ୍ଷଣ, ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା। ଏବଂ ଛାଡ଼ିଲେ ବନ୍ଧୁକ, ପଡ଼ିଲା ହାତଗଣ୍ଠି। ପୋଲିସ ନିକଟରେ ଆତ୍ମସମର୍ପଣ ପରେ ଏକାଠି ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଲେ କ୍ୟାଡର ନକ୍ସଲ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ହେଲା ବିବାହ ଉତ୍ସବ।